ଏବେ ଟାଇମ୍ ହେଉଛି ରାତି 12:30। ଆଉ ଦେଖନ୍ତୁ, ସେ ସେଠି ବୁଲୁଛନ୍ତି। ଏବେ ମାମଲୁ ଆସୁଛି, ଆମେମାନେ ଯିବୁ ମଧୁବନ ଛକକୁ। ତ ଏତେ ରାତିରେ ମଧୁବନ ଛକକୁ କ'ଣ ଆମେ ଯିବୁ, ଏବେ କାହିଁକି ଯିବୁ, ତ ସେଇଠି ପହଞ୍ଚିଲେ ହେଉଛି ଜଣାପଡ଼ିବ। ରୁହନ୍ତୁ, ମାମଲୁ ଆସୁଛି। ସୁନସାନ ରାତି ପୁରା। ସାମ୍ନା କବାଟଟା ବନ୍ଦ କରୁଛୁ ନା? କଣ କଣ ଖୋଲା ଅଛି? ଗଲାଣି, ଭୂତର ଗୋଡ଼ ଦେଖାଗଲାଣି। ହେଇ ଧଳା ଭୂତ, ଚାଲ ତା ପଛରେ ଯିବା, ଚାଲ। ହେଇ ଧଳା ଭୂତ। ମାମଲୁ ଡୋର୍ ବନ୍ଦ କରିନି, ରାତି 12:30 ଗୋଟେ, ସିଏ ପଳଉଛି ସେମିତି। ତ ମୁଁ ଯାଏ ଡୋର୍ଟା ବନ୍ଦ କରିକି ଆଗ ଆସେ। ଭୂତ।
କିଛି ଦେଖା ବି ଯାଉନି।
ଏ ଭୂତ ଲୋ।
କିଛି ବି ଦେଖାଯାଉନି।
ଆରେ ଭୂତ। ତ ଆମେ ଦୁଇ ଜଣ ଏବେ ରାତି 1 ହେବା ପାଇଁ ଯାଉଛି। ଆମେ ମାମଲୁ ମୁଁ ବୁଲୁଛୁ, ଆଉ ତା ବାପା ବି ବୁଲୁଛନ୍ତି। ଆଗେ ଆମେ ଆଜି ବି ବୁଲୁଛନ୍ତି।
କାହାନ୍ତି? କାହାନ୍ତି?
ଯାଇଛନ୍ତି ବା ଛକ ପାଖକୁ।
ଛକ ପାଖକୁ ପଳେଇଲେ?
ହଁ, ବାପା।
କି ପ୍ରେମ!
ହଁ, ଆସୁଛନ୍ତି ଶଳା ଆଉ କିଏ?
ଭାଉଜ।
ଶଳା ଆଉ ଶଳା ଭାଉଜ ଆସୁଛନ୍ତି ଦୁଇ ଜଣ। ତ ବାବୁ ଆଜି ଛକ ପଳେଇ ଯାଇଛନ୍ତି ଆଣିବା ପାଇଁ ତାଙ୍କୁ। ଆଉ ଆମେ ଯିବାନି ବେଶୀଟା, ପଳେଇବା, ପଳେଇବା, ପଳେଇବା। ଆସନ୍ତୁ ସେମାନେ। ଭୂତ ପ୍ରେତ ଯେଉଁଠି ଥିବେ ସେମାନେ ବି ଡରିଯିବେ, ସେମାନେ ବି ଶୋଇଲେଣି, କିନ୍ତୁ ଆମେ ଚାହିଁଛୁ।
ଭୂତ ପ୍ରେତ ତ ଭାଇ ରାତିରେ ବାହାରନ୍ତି, ସେମାନେ ଶୋଇବେ କ'ଣ ପାଇଁ?
ନା, ସେମାନେ ଶୋଇଯିବେ ପରା, କେତେ ରାତି ଯାଏଁ ବୁଲିବେ ଭୂତ ପ୍ରେତ। ହେଇ ଦେଖ, ଭୂତ ଚିଲେଇଲା।
ତମେ ନିଜେ ବି ଚାଲୁଛ ବୋଧେ।
ନା, ମୁଁ ସୁଟିଂ କରୁଛି ଭୂତଙ୍କର। ସୁବୁ, ହେ ଛୁଆଟାକୁ କେତେ ବୋଝ ଦେଇ ଦିଆହେଇଛି ମାଲୋ। ଦେ ବାପା, ବ୍ୟାଗ ଦେ। ହଁ ଲୋ, ହେଲା, ଚା ଚା, ଘରେ ଚା। ବେକାର ନା, ଆଗ ବ୍ୟାଗ କାଢ। କେତେ ବୋଝ ଲଦି ଦେଇଛନ୍ତି ଛୁଆ ଉପରେ।
Hello friends, welcome back to my channel. ଆପଣମାନେ ଏଇଠି ଦେଖିପାରୁଥିବେ ଭାଉଜ ବସିଛନ୍ତି, ମାନେ ମୋ ଭାଉଜ, ଆଉ ଇଏ ଖାଉଛନ୍ତି।
ୟାଙ୍କର କି କରିଛନ୍ତି? ଅଣ୍ଡା ତରକାରୀ, ପିଠା ତରକାରୀ।
ତ ଶଳା ଭାଉଜ ବସିକି ଦେଖୁଛନ୍ତି ତାଙ୍କର କ'ଣ ଦରକାର ହେବ କ'ଣ ନାହିଁ। ତ ସେମାନେ କାଲି ରାତି 2ଟାରେ ଆସିକି ପହଞ୍ଚିଲେ। ଏବେ ଭିଡ଼ିଓ କଣ୍ଟିନ୍ୟୁ ହେଇଗଲା, ଆପଣମାନେ ଏନ୍ଜୟ କରନ୍ତୁ।
ତୁମେ ଟିକେ ରେଡ଼ି ହେଇଯାଅ, ଟିକେ ହାଇ। ହଁ, ଖାଇସାରିଲୁ ବାପା? ମିଠା ଖାଉଛୁ? ଆଉ ପିଠା ଦରକାର ନାହିଁ? ଆଉ ମୁଁ ନେଇଯାଉଛି ଏଇଟା। ହଁ,
ରୁହନ୍ତୁ।
ରହିବି ମାଲୋ, ଟିକେ କାମ ଚାଲିଛି। ଆଜି ରୋଷେଇ ହବ ନା କ'ଣ? ଆଜି କ'ଣ ରୋଷେଇ ହବ କିରେ ବାବା?
ଆଜି କିଛି ନାହିଁ, ପାଣି ଗରମ ହବ।
ଦେଖା।
ଏଇଠି।
ଆଉ ନିଆଁ ଜଳେଇଲ?
ଏବେ ଜଳେଇନି।
ଆଉ କେତେ ଡେରି କରିବ?
ଘାସ ଦରକାର।
ଘାସ, ଏଇସବୁ ଘାସରେ ସବୁ ଚାଲିଛି ରୋଷେଇ ବାସ ନାଇଁ?
ହଁ।
କ'ଣ ତୁମର ଆଜି ମଟନ୍ ନା ଚିକେନ୍?
ଆଜି ଚିକେନ।
ଚିକେନ୍ ବନେଇବ ଏବେ?
ହଁ।
ଆଚ୍ଛା, ଆଜି ଟେଣ୍ଡର କୋକୋନଟ୍ ଚିକେନ୍ ବନାଉନ?
ଏ ହବନି।
ହବନି?
ନା, ଏବେ ମୁଁ ଥକି ଯାଇଛି, ଆଉ କେବେ କରିମି ଟେଣ୍ଡର କୋକୋନଟ୍।
ଆଚ୍ଛା।
ତ ଏଇ ଭିଡ଼ିଓ କ୍ଲିପ୍ରେ ଆପଣ ଯାହାକୁ ଦେଖୁଛନ୍ତି ସିଏ ହେଉଛି ସୁବୁ, ମୋ ପୁତୁରା। ଆଉ ସିଏ ତା'ର ହାଇପର ଆକ୍ଟିଭ୍, ସବୁବେଳେ ସେ କିଛି ନା କିଛି କରୁଥାଏ।
ପବନ ହେଉଛି ନା ବାପା, ସେଥିପାଇଁ ଲିଭି ଯାଉଛି। ଜଳିବ ଜଳିବ।
ତ ତା ନାନୀର ସାଇକେଲ ଥିଲା, ଏବେ ସାଇକେଲଟା ଇଏ କାହାକୁ ଦେଇ ଦେଇଛନ୍ତି, ସେଥିପାଇଁ ସିଏ ବୋର୍ ହେଉଛି।
ହୁଁ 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 ଆଉ ଟିକେ ପେପର ଦେଇଦିଅ।
ସିଏ ତାର ଆସିକି କାମରେ ଲାଗିଯାଇଛି। ଏଇଠି କ'ଣ ଚୁଲି କରିକି ମୋଠୁ ହାଣ୍ଡି ଆଣିକି ନେଇକି କ'ଣ ଜଳାଜଳି କରୁଛି ସେ ତାର। ଆଉ ଏବେ ଆସିକି ଟାଇମ୍ ପାଖାପାଖି 12ଟା ହେଇଗଲାଣି। ମୁଁ ଆଉ ସକାଳର କୌଣସି ଭିଡ଼ିଓ ବନେଇନି। ତ ନନା ଭାଉଜ ଆସିଛନ୍ତି, ମୁଁ ଟିକେ ରୋଷେଇ ବାସରେ ବ୍ୟସ୍ତ ଅଛି।
ହଉ, ତୁମେ ଆଉ ଟିକେ ଭଲ ଟିକେ ପାଣି ତାତି ଯାଉ, ମୁଁ ଆସିବି।
ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା ଆଉ ମୁଁ କ'ଣ ବନେଇଛି ଦେଖିବା।
କ'ଣ କ'ଣ ହେଇଛି ଏଠି? ସୁବୁ ମାମଲୁ ପାଇଁ ପନିର, ଏଠି ଆମର ଶାଗ ହେଇଯାଇଛି। ନନା ଭାଉଜ ଶାଗ ବହୁତ ଭଲ ପାଆନ୍ତି, ତ ଆଜି ଫାଷ୍ଟ ଆମର ଆସିଛି କୋଶଳା ଶାଗ ଦିନ ପରେ। ଏଠି ମୋର ସାଲାଡ଼ ରେଡ଼ି ହେଇଯାଇଛି। ବାକି ଭାଉଜ ଖାଇବେ ବୋଲି ଆସିଛି ପୁରା ଦେଶୀ ଚିକେନ୍, ଏକଦମ ଦେଶୀ। ଦେଖନ୍ତୁ, ଏଇଟା ତ ଦେଖାଯାଉନି ଠିକରେ କଲରଟା, ଫିର୍ ବି ମୁଁ ଖାଇଲା ବେଳେ ଦେଖାଉଛି ଆପଣଙ୍କୁ। ନା, ଆଣ, ଯାଅ, ଆଣ ଆଣ।
ସୁବୁ ନେଇ ଆସିଛି ମାଇଁ।
ଭାଉଜ, ସବୁ ନେଇଯାଇଛି। ଆଚ୍ଛା, ରେଡ଼ି ପୁରା।
ମୁଁ ନେଇ ଆସିଛି।
ଇସ୍ ଇସ୍, ଆଜି ଭାଇ ସୁନ୍ଦର ଦେଖାଯାଉଛ।
ହଁ।
ତୁମ ଜୋତା ଏଇଠି ତଳଟା, ଏଇଟା ପାଣି ନା କେଠୁ ଆସିଲା? ଓହୋ, ତୁମେ ଯେ ଧୋଇଥିଲ ଭାଉଜ ସେଇଟା। ବାବା, ତୁମେ ରେଡ଼ି?
ହଁ।
ଜଲ୍ଦି ପଳେଇ ଆସିବ।
ଆଜ୍ଞା।
ଆସିନେ ମଲ୍ ଯିବା।
ତେଲ ଅଛି ବଡ଼ ମାମା।
ବୁଆ।
ଆଜ୍ଞା।
ଆସିନେ ମଲ୍ ଯିବା।
ଓକେ, ସିଓର। ହଁ।
ଦେଖନ୍ତୁ ଦେଖନ୍ତୁ ମାମା, ଦେଖ, ମୁଁ ଚୁଲି ନୂଆ ବନେଇଛି, ନୂଆ ଚୁଲି ବନେଇଛି।
ଏଇଟା ନେ। ହଁ ମାମା ଦେଖନ୍ତୁ, ମାମା ଦେଖନ୍ତୁ କେମିତି ଚୁଲି ଏଇଠି ଆଜି ରୁଟି କରିବି ପୁରା ରହ।
ଏ ଦେଖନ୍ତୁ, ଏଇଟା ଚୁଲିଟା, ଏଇଟା ଅଛି, ବସିବ।
ଦେଖ, ମୁଁ କ୍ୟାମେରା ଧରିକି ଦେଖି। ଆଚ୍ଛା ବାବା, ତୁ କୁଆଡ଼େ ଯିବୁ ଏବେ?
ମୁଁ NIT Rourkela.
NIT Rourkela ଦିଦି ଜଣେ ଅଛନ୍ତି ଦେଖା କରିବା ପାଇଁ।
ଭାଇ, ତ ମୋବାଇଲ
ମୋବାଇଲ ମୁଁ ନେଇନି ସେଠି।
ହବନି କି?
ନେଇଯିବ ଯୋଉ ମୋବାଇଲ।
କଙ୍ଗି କରିନୁ ଯେ।
ଆରେ କର୍ମି ଥାଉ।
କଙ୍ଗି ଯାକ।
ଯା, କଣ କରି ଆସିବୁ, ଯା ନାନୀ ବାନି ଯା, ଡାଇରେକ୍ସନ ଦବ ନା ନା ବା।
ହଁ।
ବହୁତ ଧୂଳି ହେଇଛି ନା? ସିଏ ଜମା ସଫା କରେନି ଗାଡ଼ି କୌଣସି ବେଳେ। ମୁଁ ସେଇଟା ଗୋଟେ କଥା ଦେଖିଲ, ଛେଙ୍କ ହେଇଗଲା।
ତୁ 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 ତୁ।
ତାହେଲେ ଇଏ କେତେବେଳକୁ ଯିବା ସବୁ?
ମଲ୍ 7:30।
ମୋର 7:30 ପୁରା ଟାଇମ୍ ଫିକ୍ସ ହେଇଯାଇଛି।
ହଁ।
ଓକେ, ଜଲ୍ଦି ପଳେଇ ଆସିବ ନା ଭାଉଜ, ସନ୍ଧ୍ୟା ପୂର୍ବରୁ। ଏବେ କେତେ ହେଇଛି? 4:30। ହଁ, ଟିକେ ବସିକି ଆସିବା କଥା।
4:30 ନା, 4:30 ନୁହେଁ।
ଆଉ
ଏଇଟା କିଏ ପିନ୍ଧିବ କି? ନା।
ଦିଅ।
ମଝିରେ ବସିବ ଯେ ସବୁ। ହଁ, ବେଲ୍ଟ ଲଗେଇଦେ।
ଏଇଟା କଣ କାନ ମୋର? ଏଇଟା କେମିତି?
ସେମିତି କାଦଡ଼ି ଚାପି ହେଇଯାଉଛି। ଆ ନାନିଆ
ବଡ ଏଇ 2 ନମ୍ବର ଛକ କ୍ରସ୍ କଲା ପରେ ଯୋଉ ମାର୍କେଟଟା ପଡିବ, ସେଇଠୁ ହିଁ ମିଠା ନେଇଯିବ, ମାନେ ଯାହା ବି ନେବାର ଥିବ, କାହିଁକିନା ଆଗକୁ ଆଉ କିଛି ନାହିଁ।
ସେଠି ଯାହା ମିଳିବ, ଫ୍ରୁଟ୍ସ ହଉ କି ନମକିନ୍।
ଭାଉଜ, ଟିକେ ହାଏ କହିଦିଅ ସମସ୍ତଙ୍କୁ। ଆସିଲଣି କାଲିରୁ ଯେ ଆଉ ଦେଖା ହେଇପାରୁନି ନା। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି, ମୁଁ ପୁରା ବିନ୍ଦାସ ଅଛି। ଆଜି ଭାଉଜ ଆସିଛନ୍ତି। ଇଏ ମୋ ଭାଉଜ, ସିଏ ଏବେ ବାହାରିଛନ୍ତି NIT ରେ ଜଣେ ତାଙ୍କର ନନାଙ୍କର ତାଙ୍କ ସାର୍ଙ୍କ ଝିଅ ଅଛନ୍ତି, ସେମାନେ ଯାଉଛନ୍ତି NIT ଏବେ।
ହଁ, ସେ ନନାଙ୍କର ସାର୍ଙ୍କ ଝିଅ।
ତାପରେ ଆସିଲେ ଆମେମାନେ ବସିକି ଆରାମସେ କଥା ହେବା।
ଦରକାର ନାହିଁ ବଡ ଆମ କେକ୍ ଦରକାର ନାହିଁ, ଷ୍ଟାର୍ଟ ହେଇଯିବ।
ଏବେ ଭାଉଜ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଥାଉ ସବୁ ଥାଉ।
ଆଉ ମୁଁ ବିଲକୁଲ ରେଡ଼ି ନାହିଁ, ମୋତେ ପ୍ରବଳ ନିଦ ମାଡ଼ିଲାଣି, ତ ମୁଁ ଟିକେ ରେଷ୍ଟ ନେଇଯିବି।
ନା।
ତୁମେ ଆସିଲା ବେଳକୁ ମୁଁ ପୁରା ରେଡ଼ି ହେଇଯାଇଥିବି। ତୁମେ ଟିକେ ରେଷ୍ଟ ନେବ, ତାପରେ ବାହାରିବା। ଆଉ ତ ଠିକ୍ ଅଛି, ସେମାନେ ଏବେ ଯାଆନ୍ତୁ, ଆସିଲେ ପୁଣି ଆଉ ଥରେ ଆମେମାନେ କଥାବାର୍ତ୍ତା ହେବା।
ହଁ, ସନ୍ଧ୍ୟାବେଳକୁ।
ମୁଁ ପୁରା ରେଡ଼ି ହେଇଯାଇଥିବି ସେତେବେଳେ। ଚାଲନ୍ତୁ, ଭାଉଜଙ୍କୁ ଟିକେ ବାଇ ବାଇ କରିଦେବା, ତାପରେ ସେମାନେ
ବାଇ ବାଇ।
ଆରାମସେ ଯିବ ଦିଦି। ଆସିକି ଟାଇମ୍ 4ଟା ହେଲାଣି। ଆଉ କାଲି ତ ସେମାନେ ବହୁତ ମାନେ ଲେଟ୍ ନାଇଟ୍ ଆସିଲେ, ରାତି 2ଟା ବେଳେ ଆସିକି ପହଞ୍ଚିଲେ। ଆଉ ଖାଇ ପିଇକି ଶୋଇଲା ବେଳକୁ ରାତି 3ଟା ହେଇଯାଇଥିଲା। ମୁଁ ପୁଣି ପାଣି ରଖିବା ପାଇଁ ଉଠିଲି, ଯେହେତୁ ଟିକେ ବେଶୀ ଲୋକ, କାଳେ ପାଣିର ଅଭାବ ହେବ। ମୁଁ ପୁଣି 4:30 ଉଠିକି ପାଣି ରଖିଲି। ତାପରେ ମୁଁ ଶୋଇଲା ବେଳକୁ ପାଖାପାଖି ସେ ପୁଣି 5ଟା ହେଇଯାଇଥିଲା। ତ ମୁଁ ଆଜି ଆଉ ରେଷ୍ଟ ନେଇନି ବିଲକୁଲ ବି। ଏବେ ମୋତେ ପ୍ରବଳ ନିଦ, ତ ମୁଁ ଯାଇକି ଟିକେ ରେଷ୍ଟ ନେଇଯାଉଛି। ତାପରେ ମୁଁ ଉଠିଲେ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଏବେ ଯିବା, ଟିକେ ରେଷ୍ଟ ନେଇନେବା। ତାପରେ ଆମେ କୁଆଡ଼େ ଚାଲିଲୁ? ଜାଗା ନାଁ ମନେ ନାହିଁ। ଫୋରମ୍ ଗ୍ୟାଲେରିଆ। ସବୁ ସେଠି ଡିଆଁ ମାରିବ, ଆମେମାନେ ଏନ୍ଜୟ କରିବୁ। ଆଉ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ।
ମଲଟା।
ସୁନ୍ଦର ଆଉ ସିଏ ରାଗିଛି, ସିଏ ପୁରା ରାଗିକି ଅଛି,
ସେଇ ଗେମ୍ ଜୋନ୍ ଅଛି ତ ଗୋଟେ।
ସବୁ ଅଛି, କିନ୍ତୁ କିଛି ରେଟ୍ କପଡ଼ା ଫପଡ଼ା ନବା ପାଇଁ ଆଉ ବାକି ଜିନିଷ।
କହୁଛି ସବୁଆଡ଼େ ଯୁଆଡ଼େ ଯାଉଛି କ'ଣ ଏମିତି ଭିଡ଼ିଓ ବନାଉଛ। ତାଙ୍କ କଥା ଛାଡ଼, ତ ଯାହା ଟିକେ ଟାଇମ୍ ମିଳୁଛି ଏନ୍ଜୟ କରିଯିବା କଥା। ଆଉ ଲାଇଫ୍ ହେଉଛି ଏମିତି ଜିନିଷ, ତେଣୁ ଯେଉଁ ମୋମେଣ୍ଟ ମିଳୁଛି ମୁଁ ଭାବୁଛି ସବୁ ଟାଇମ୍କୁ ଏନ୍ଜୟ କରିବା କଥା।
ଇଏ ତାଙ୍କର ଗ୍ରୋସରୀ ଷ୍ଟୋରଟା ବଢିଆ,
ତାପରେ ସ୍ପେଶାଲି ଭାଉଜ ଯେତେବେଳେ ଆସିଛନ୍ତି
ହଁ, ଗ୍ରସରୀ ବଢ଼ିଆ ସବୁ, ଆଉ ବାକି ବଢ଼ିଆ।
ଅଫର୍ସ ଭଲ ଥାଏ।
ସେ ଟାଇମ୍ ତ ବହୁତ ମୁଁ ବଢ଼ିଆ ବଢ଼ିଆ ଏନ୍ଜୟ କରୁଛି।
KFC ଅଛି।
ହଁ, KFC ଅଛି।
ତ ଚାଲନ୍ତୁ ଏବେ ଯିବା, ଆଉ ଯିବା ଫୋରମ୍ Galleria.
KFC
ଶୁଭିବ କି ନାହିଁ ଜଣା ନାହିଁ କିଛି କଥା।
ନା, ଚିକେନ ବାର୍ଗର।
ଆଉ ସେଠି ସବୁ କ'ଣ କରୁଛି, ମାମୁଁ କ'ଣ କରୁଛି, ଆଉ ସବୁ ଏନ୍ଜୟ କରିବା।
ସିଏ ବିଗିସ୍ ବର୍ଗର ଖାଇବ।
ଆଉ ନା କ'ଣ କହୁଛ ଭାଉଜ? ଏଇଆ ହେଉଛି କଥା। ନେଇଗଲ ନାଇଁ ବାବା, ତୁ କୋଉଠି ବସିଥିଲୁ ତ ସେଟା।
ବଢିଆ ଇଏ ହେଇଛି ନା।
ଫାଇନାଲି ଆମେ ମାନେ ପହଞ୍ଚିଗଲୁ ଫୋରମ୍ ଗ୍ୟାଲେରିଆ। ହଁ, ଚାଲ ଏବେ ଦେଖୁନାହାନ୍ତି, ମାମୁଁ ଖାଲି ରାଗୁଛି ଭିଡ଼ିଓ ବନେଇଲା ବେଳକୁ। ତ ମୋ ଡ୍ୟୁଟି ତ ଏବେ ଏଇଆ ହେଇଯାଇଛି। ତ ଚାଲନ୍ତୁ ଯାଇକି ଭିତରକୁ ଦେଖିବା କ'ଣ ସବୁ ସେମାନେ କରୁଛନ୍ତି। ଆଉ
ତ ଏଇ ମଲ୍ଟାକୁ ମୁଁ ଆଗରୁ ଦୁଇଥର ଆସି ସାରିଛି। ମାମଲୁ ସାଙ୍ଗରେ ଆସିଥିଲି ମୁଭି ଦେଖିବା ପାଇଁ, ଆମେ ଦୁଇ ଜଣ ଆସିଥିଲୁ। ଆଉ ଆଜି ଆସିବାର ଅଭିପ୍ରାୟ ସେମିତି ଆଉ କିଛି ନାହିଁ। ବାକି ସବୁ ଏଠି ଟାଇମ୍ ସ୍ପେଣ୍ଡ କରିବ। ତ ସେ ତ ମାନେ ଘରେ ବୋର୍ ହେଉଥିଲା, ତ ତାକୁ ଆମେ ନେଇକି ଆସିଯାଇଛୁ।
ଏଇଟା କ'ଣ କହୁଛୁ? ଟନିଲ୍ୟାଣ୍ଡ ପ୍ଲେ ଜୋନ୍ ନା?
ତ ଏଇଠି ଦେଖନ୍ତୁ, ଏଇଟା ଫୋରମ୍ ଗ୍ୟାଲେରିଆରେ ଏଇଟା ଟନିଲ୍ୟାଣ୍ଡ ପ୍ଲେ ଜୋନ୍।
ସେମାନେ ଏନ୍ଜୟ କରନ୍ତୁ ସାଙ୍ଗରେ।
ତ ଏଇଠି ସବୁ କିଛି ଟାଇମ୍ ସ୍ପେଣ୍ଡ କରିବ, ଆମେମାନେ ବି ଟିକେ ଦେଖିବୁ ସେମାନେ କ'ଣ କେମିତି ଖେଳୁଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଛୁଆମାନଙ୍କର ଖେଳିବା ପାଇଁ ଢେର ସାରା ଜିନିଷ ଅଛି।
ମୁଁ ଖାଇଥିଲି କିଛି ଅଛି। ବଢ଼ିଆ ଜାଗାଟା ନା?
ଛୁଆମାନେ ତାଙ୍କର ଏଠିକି ଆସି ଛୋଟ ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ବାପା ମା ଆସିକି ବି ସେମାନଙ୍କୁ ଦେଖିକି ଖୁସି ହେଉଛନ୍ତି। ତ ଆମେ ସବୁକୁ ନେଇକି ଆସିଥିଲୁ। ବାକି ସେ ଆସିକି କହୁଛି କି ମାମା, ଏଠି ମାନେ କାର୍ ରାଇଡ଼ିଂ ନାହିଁ। ଆଉ କାର୍ ରାଇଡ଼ିଂଟା ତାର ସବୁଠାରୁ ଫେଭରେଟ୍ ଗେମ୍, ଆଉ ସେ ସେଇଥିପାଇଁ ଆସିଥିଲା। ବାକି ଏଠି କାର୍ ରାଇଡ଼ିଂ ନାହିଁ, ବାକି ସବୁ ଯାହା ଖେଳିବା ପାଇଁ ଆଉ ସବୁ ଜିନିଷ ଅଛି।
ତାର ମନ ଟିକେ ଦୁଃଖ ହେଇଯାଇଛି ଏଠି କାର୍ ନାହିଁ ବୋଲି। ତ ଆମେ ଏବେ ସୌମ୍ୟକୁ ୱେଟ୍ କରୁଛୁ, ମାମଲୁର ସାଙ୍ଗ, ତା ଘର ଏଇଠି ପାଖରେ। ତ ସିଏ ଆସିବ ଏବେ। ଲାଷ୍ଟ ଟାଇମ୍ ଯେଉଁ ସବୁ ଆସିଥିଲା ଦିୱାଲିରେ, ତ ସୌମ୍ୟ ସାଙ୍ଗରେ ତାର ଭାରି ଫ୍ରେଣ୍ଡସିପ୍ ହେଇଯାଇଛି। ସବୁବେଳେ ଭାଇ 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 ତାକୁ ଡାକୁଥାଏ। ତ ସୌମ୍ୟ ଏବେ ପହଞ୍ଚିଯିବ, ତାପରେ ଆମେମାନେ ହେଉଛି ଏଠି ମାନେ ସେମାନେ ତାର ଖେଳିବା ଷ୍ଟାର୍ଟ କରିବେ। ତ ସୌମ୍ୟ ବି ଆସିଲା। ତ ସେମାନେ ଏବେ ଯାଇକି ରିଚାର୍ଜ କରିନେଉଛନ୍ତି। ମାନେ ଏଠି ଗୋଟେ କାର୍ଡ଼ ମିଳେ, ଯେଉଁଟାରେ କି ଭାଉଚର୍, ମାନେ ମୋବାଇଲରେ ଯେମିତି ରିଚାର୍ଜ କରାଯାଏ, ସେଇ ଟାଇପ୍ର ଏଠି ଗୋଟେ ଭାଉଚର୍ ରିଚାର୍ଜ କରାଯାଏ। ତ ଷ୍ଟାର୍ଟଟା ହେଉଛି 2250ରୁ। ତ 250 ହେଲେ ବହୁତ କମ୍ ଗେମ୍ ଖେଳି ହେବ। ତ ଆମେମାନେ 500ର ରିଚାର୍ଜ କଲୁ, ମାନେ ଭାଉଚର୍। ତ 500ରେ ପାଖାପାଖି ସବୁ ଗେମ୍ ଖେଳିଦେବ। ତ ଚାଲନ୍ତୁ ଏବେ ଦେଖିବା ସବୁ କ'ଣ କରୁଛି।
ଏବେ ଶୁଭ ଯିବ ଖେଳିବା ପାଇଁ। ସେ ଯେତେବେଳେ ଖେଳୁଛି, ତାର ସବୁ ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ
ତ ସବୁର ଖେଳ ଷ୍ଟାର୍ଟ ହେଇଗଲା, ଏଠୁ ଆରମ୍ଭ ହେଲା। ମୋତେ ଏଇ ଗେମ୍ ବିଷୟରେ କିଛି ବି ଆଇଡ଼ିଆ ନାହିଁ। ତ ଆପଣମାନେ ଯଦି ଜାଣିଥିବେ, ଅନୁମାନ କରିପାରିବେ କ'ଣ ସବୁ ଖେଳୁଛି ଏଠି। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖନ୍ତୁ ସବୁ କ'ଣ କ'ଣ ଗେମ୍ ସବୁ ଖେଳୁଛି।
Yes. ସେଟା କ'ଣ ଏହାର କି ଦେଖେଇଲୁ କାର୍ଡଟା? କ'ଣ ଖାଇବ ତାହେଲେ ତମେ? ବାବା ଶୁଣ, କ'ଣ ଖାଇବ? ବର୍ଗର। ଭାଉଜ, ତମେ କିଛି ଖାଇବନି? କିଛି ବି ଖାଅ? ଘରେ ଗଲେ କଥା ଖାଇବନି? ଆମେ ଆମର ବାହାରେ ଖାଇନି ନାଇଁ, ଖାଲି ଛୁଆମାନେ ଖାଇବେ। ଆଉ ମିସ୍ ବର୍ଗର ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ସମସ୍ତଙ୍କ ପାଇଁ କ'ଣ ବର୍ଗର ମଗା ହେଇଛି। ବାକି ଆମ ଦୁଇ ଜଣଙ୍କର ମସରୁମ୍ ବର୍ଗର, ଆଉ ମାମଲୁ, ସୌମ୍ୟ ଆଉ ଶୁଭୁର ପନିର ବର୍ଗର। ତ ଚାଲନ୍ତୁ ଏବେ ବର୍ଗର ଏନ୍ଜୟ କରିବା।
ଏଟା ବଢିଆ।
ସୌମ୍ୟର ବି ୟୁଟ୍ୟୁବ୍ ଅଛି।
ଆଜ୍ଞା।
ସୌମ୍ୟର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ନା, ତାଙ୍କର ଏଟା ସବୁ ଇଏରେ ଛଡ଼ା ହେବ।
ଏଇଟା ହଉଛି
ସ୍ନାକ୍ସ ନା ଗୋଟେ କୋଉ ଛାଡ଼ନ୍ତି ଗୋଟେ।
ସ୍ନାପଚାଟ୍।
ହଁ, ଏଇଟା ଆମ ଦୁଇ ଜଣଙ୍କର ତ।
କେତେ ଫୁଣ୍ଡା ଫୁଣ୍ଡା ହେଇ
ସବୁ।
ବହୁତ ଏନ୍ଜୟ କଲି, ମଜା ଆସିଲା।
ମଜା ଆସିଲା ନା?
ହଁ।
ଆଉ ଖାଲି କାର ଗେମ୍ଟା ଖେଳିପାରିଲୁନି ନାଇଁ?
ହଁ, ସେଇଟା ବହୁତ ମଜା ଆସେ।
ମଜା ଆସେ ନା? ତ ଏବେ କ'ଣ ପଳେଇବା?
ନା, ପହଲେ ପୁରା ଟପ୍ ଫ୍ଲୋରକୁ ଯିବା, ତାପରେ ଯିବା।
ଆଚ୍ଛା, ସେଇଟା ନିହାତି ଯିବା।
ହଁ, ନିହାତି ଦେଖିବି ଟପ୍ ଫ୍ଲୋର କ'ଣ ଅଛି।
ଆଚ୍ଛା, ଠିକ୍ ଅଛି, ତାହେଲେ ଯିବା ଭାଉଜ। ଚାଲ, ଏବେ ଘରକୁ ପଳେଇବା, ଆମର ସରିଲା।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.